ଆଜି ଆକ୍ଚୁଆଲି ଗୋଟେ ଛୋଟିଆ ପ୍ରୟାସ ଆମେ କରିଥିଲୁ ପ୍ରଥମ ଥର ପାଇଁ। ଆଉ ସବୁ ରୋଗୀମାନଙ୍କୁ ଯାଇକି ଭେଟିଲୁ, ତାଙ୍କୁ କିଛିଟା ଫଳ ଆମେ ବାଣ୍ଟିଲୁ। ଆଉ ଆଗକୁ ବି ଏଇଭଳିଆ ସେବା ଆମର ଜାରି ରହିବ। ଆଉ ଆଗକୁ ଶୁଖିଲା ଖାଦ୍ୟ ହଉ, ଯାହା ବି ହଉ, ଆମେ ସେସବୁ ଜିନିଷ ଆଗକୁ ବି ଦେବା ଆରମ୍ଭ କରିବୁ। ଆମର ମୁଖ୍ୟ କାମ ହେଉଛି, ଆମେ 4 ବର୍ଷ ହେଲାଣି ଗ୍ରୁପ୍ ଆମର। ଆଉ ଆମର ବ୍ଲଡ଼ ଡେଲି ପ୍ରତ୍ୟେକ ଦିନ ଲୋକଙ୍କ ଜରୁରତ ଅନୁସାରେ ବ୍ଲଡ଼ ଦିଆହେଉଛି। ଆଉ ପେସେଣ୍ଟକୁ ଆଡ଼ମିଟ୍ କରିବାଠୁ ଆରମ୍ଭ କରି, ପେସେଣ୍ଟକୁ ନେଇକି ପହଞ୍ଚେଇବାଠୁ ଆରମ୍ଭ କରି, ଆମ୍ବୁଲାନ୍ସ ସେବା, କଟକ ରେଫର ହେଲେ ବି ଆମେ ତାର ବି ଦାୟିତ୍ୱ ନେଉ। ଶୁଦ୍ଧିକ୍ରିୟା ବି ଯେଉଁଠି ଯାହା ଦରକାର ପଡ଼େ, ଯେଉଁ ଜରୁରତ ଅନୁସାରେ ଯେଉଁମାନଙ୍କର, ଆମେ ସେଇଟା ବି ଦିଆଯାଏ ଆମର। ପ୍ଲସ୍ ଆମର ରୋଗୀଙ୍କୁ ମେଡ଼ିକାଲ ଆଣିବାରେ ବି ଆମ୍ବୁଲାନ୍ସର ସେବା ଅଛି, ଯେଉଁଟାକି ଫ୍ରିରେ ଦିଆଯାଏ। ମୃତ ବ୍ୟକ୍ତିର ବି ଆମେ ଶବ ସତ୍କାର କରୁ, ତାଙ୍କୁ ବି ନବାରେ ଆଣିବାରେ ବି ସହଯୋଗ କରାଯାଏ।
मैं मेन पॉइंट है, करेन से मेरी इनकम है और मैंने एम्बुलेंस और एक ईश्वर अल्लाह धर्मशाला बना के पदमपुर में पब्लिक की सेवा कर रहा हूँ। धर्मशाला में पब्लिक को फ्री है, एम्बुलेंस भी 10 साल से मेरी फ्री चलती है, 100% डीजल अपना डाल के। आज का हमारे दोस्तों ने मिलके यहाँ पे सभी गवर्नमेंट मेडिकल में ओनली सभी को फल बांटने का टारगेट बनाया है।
क्या क्या?
एप्पल, केला और जूस, बिस्कुट। पेशेंट शायद टोटली मिला के 1000 से ज़्यादा हो जाएंगे।